ହାଏ ସାଙ୍ଗମାନେ, ତ ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ଯେହେତୁ ଶ୍ରାବଣଟା ସରିଯାଇଛି, ତ ବହୁତ ଦିନ ହେଲା ଆଇଁଷ ଖିଆ ହେଇନି। ପିଲାମାନେ କହିଲେ ବିରିୟାନୀ କରିବାକୁ, ତ ଚାଲନ୍ତୁ ଯିବା ମାର୍କେଟ, କିଛି ସାମଗ୍ରୀ ଆଣିବା ବିରିୟାନୀ ପାଇଁ। ତାପରେ ପ୍ରୋସେସ୍ କହିବା ଆଗକୁ କ'ଣ ହେଉଛି ଦେଖିବା। ବିରିୟାନୀ ପାଇଁ ସାମଗ୍ରୀ କିଣା ହେଇଯାଇଛି। ଏବେ ଆମେ ଯାଉଛୁ ପରିବା ମାର୍କେଟ।
ଧନିଆ ଗୋଟେ ବିଡ଼ା ଦିଅ, ପୁଦିନା,
ଅଦା, ରସୁଣ, କଞ୍ଚା ଲଙ୍କା।
ହଁ।
ବର୍ତ୍ତମାନ ଆମର ସବୁ କିଣାକିଣି ସରିଯାଇଛି। ସବୁ ଜିନିଷ ବିରିୟାନୀ ପାଇଁ ଆଉ ରାଇତା ପାଇଁ ସବୁ ସାମଗ୍ରୀ ସରିଯାଇଛି। ଏବେ ଆମେ ବାହାରିଲୁ, ଯାଉଛୁ। ତାପରେ ଆରମ୍ଭ କରିବା ବିରିୟାନୀ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିବା। ତ ସବୁ ଜିନିଷ କିଣାକିଣି କରି ମାର୍କେଟରୁ ଆସିଲା ବେଳେ ଦେଖନ୍ତୁ ବର୍ଷା ହେଲା, ତ ପ୍ରବଳ ବର୍ଷା। ସେଇ ବର୍ଷାରେ ମଧ୍ୟ ଆମେ ଆରମ୍ଭ କଲୁ।
ଦେଖନ୍ତୁ ଆଜ୍ଞା, ରସୁଣ ଛଡ଼ା ଚାଲିଛି ଆମର ବର୍ତ୍ତମାନ। ମଣ୍ଟୁ, ମୁନ୍ନା ଭାଇ, ପ୍ରୋ ମୁନ୍ନା, ଓଡ଼ିଆ ବ୍ଲଗ ବୟ ମଣ୍ଟୁ।
ଏବେ ଆମେ ଟପ୍ଟି ବସେଇଲୁ। ବସେଇକି ତା ଦେହରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ଆଡ଼୍ କଲେ ବାସ୍ନା ଟିକେ ଭଲ ରହିବ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେଇ 5 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ତେଜପତ୍ର କିଛି ପକାଇ ପାଣି ଗରମ କରିବା ପାଇଁ ତାପରେ ଛାଡ଼ିଦେବା। ସେପଟେ ପାଣି ଗରମ ହେଇଗଲାଣି। ଏବେ ଏପଟେ ଚାଉଳ ଧୋଇ ନେବା। ଚାଉଳ ଟିକେ ଧୋଇଲେ, ଭଲସେ ଧୋଇ ନେଲେ ରାଇସ୍ଟା ଭଲ ହୁଏ। ତାପରେ ପକାଇଦେବା। ଏପଟେ ପାଣି ଗରମ ହେଇଯାଇଥିଲା, ସେଥିପାଇଁ ଚାଉଳ ପକାଇଦେଲୁ। ପକାଇକି ଅଳ୍ପ ଟିକେ ଘାଣ୍ଟି ଦେଇକି କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେଲୁ। ସେପଟେ ଭାତ ହେବା ଭିତରେ ଏପଟେ ଆମେ ଚିକେନ୍ ଭଲସେ ଧୁଆଧୁଇ କରି ଦହି ଏବଂ ସବୁ ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ସବୁ ମସଲା ପକାଇ ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ି ଦେଇଥିଲୁ। ସେପଟେ ଚିକେନ୍ ମ୍ୟାରିନେଟ୍ କରିବା ଭିତରେ ଏପଟେ ରାଇସ୍ ହେଇଗଲାଣି। ତ ରାଇସ୍ ଟିକେ ଛାଣିଦେବା। ତ କଡ଼େଇ ବସେଇବା ପିଆଜ ଛାଣିବା ପାଇଁ। କଡ଼େଇ ବସେଇ ଅଳ୍ପ କିଛି ତେଲ ଦେଇ ପିଆଜ ଛାଣିବା ଆରମ୍ଭ କଲୁ। ତ ପିଆଜ ଛାଣି ସାରିବା ପରେ ତାକୁ ଅନ୍ୟ ଏକ ପାତ୍ରରେ ରଖି ତାପରେ ଟପ୍ ବସେଇଲୁ ଚିକେନ୍ କଷିବା ପାଇଁ।
ଏପଟେ ତେଲ ଗରମ ହେଇଯିବା ପରେ କିଛି ଗୋଟା ମସଲା ଆମେ ପକାଇଲୁ। ଗୋଟା ମସଲା ପକାଇବା ପରେ କିଛି କଞ୍ଚା ଲଙ୍କା ମଧ୍ୟ ତା ଦେହରେ ପକାଇଲୁ। ଟିକେ ଫୁଟିଯିବା ପରେ କାଟିକି ରଖିଥିବା ପିଆଜ ମଧ୍ୟ ପକାଇଲୁ କଷିବା ପାଇଁ। ଏପଟେ ପିଆଜ ହେଇଯିବା ପରେ କିଛି ମସଲା ଆମେ ମଧ୍ୟ ଆଡ଼୍ କଲୁ। କାଶ୍ମୀରୀ ଚିଲି, ରେଡ଼୍ ଚିଲି ଆଉ କିଛି ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ସବୁ ଆଡ଼୍ କରିବା ପରେ ତାପରେ ଛାଡ଼ିଦେଲୁ କଷି ହେବା ପାଇଁ। ମସଲା ହେଇଯିବା ପରେ ଆମେ କିଛି କଟା ହେଇଥିବା ଟମାଟୋକୁ ଆଡ଼୍ କଲୁ। ଆଡ଼୍ କରି ଆଉ କିଛି ସମୟ ଟିକେ ମସଲାକୁ କଷେଇଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ମସଲା ପୁରା କଷିକି ରେଡ଼ି। ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇ କିଛି ସମୟ କଷେଇଲୁ। ତାପରେ କଷେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲୁ। ଘିଅ ପକାଇଦେବା। ସେପଟେ ଚିକେନ କଷି ହେଇକି ରେଡ଼ି ହେଇଗଲାଣି। ଏପଟେ ବିରିୟାନୀ ପାଇଁ ପ୍ରସ୍ତୁତ ଆରମ୍ଭ ହେବ। ପ୍ରଥମେ କିଛି ଘିଅ ଦେଇ, ତାପରେ ରାଇସ୍ ଦେଇ, ବିରିୟାନୀ ପାଇଁ ରଖିଥିବା କିଛି ସାମଗ୍ରୀ ସବୁ ପଡ଼ିଲା, ଯେହେତୁ ପୁଦିନା, ବିରିୟାନୀ ମସଲା ଏବଂ କଷା ହେଇଥିବା ଚିକେନ ପକାଇ ଏମିତି 3 ଲେୟାର ଆମେ ଦେଇଥିଲୁ। ତାପରେ ଦମ୍ ପାଇଁ ବସେଇ ଦେଇଥିଲୁ ଟପ୍, ଅଧଘଣ୍ଟା ଛାଡ଼ିଦେଲୁ। ଫାଇନାଲି ଆମର କଚୁମ୍ବର, ଯାହାକୁ ରାଇତା ବି କହନ୍ତି, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ବି ଆମର ବିରିୟାନୀ ପୁରା ରେଡ଼ି ହେଇଗଲାଣି। ତ ଯେହେତୁ ବର୍ଷା ହେଉଥିଲା, ରାତି ବହୁତ ହେଇଗଲା, ତ ଏପଟେ ବଢ଼ାବଢ଼ି କରିକି ଆମେ ଖାଇବା ପାଇଁ ବସିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।